ଭଦ୍ରକ ମାଟିକୁ ସମାଜସେବା କ୍ଷେତ୍ରରେ ଗୌରବାନ୍ୱିତ କଲେ ସମାଜସେବୀ ରଶ୍ମିରଞ୍ଜନ। ଭଦ୍ରକ ମାଟିରେ ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଭଦ୍ରକ ମାଟିର ରକ୍ତଦାତା ମଣିଷ ଭାବରେ ବେଶ୍ ସୁପରିଚିତ ଅଗ୍ରଣୀ ସମାଜସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁଙ୍କୁ ସମାଜସେବୀ ମହାସଂଘ ଓଡ଼ିଶା ତରଫରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକାରିଣୀ ବୈଠକରେ State Vice President cum Coordinator ଭଦ୍ରକ ପଦବୀରେ ସମ୍ମାନିତ କରାଯାଇଛି। ରାଜ୍ୟ ସମାଜସେବୀ ମହାସଂଘର ଏହି କାର୍ଯ୍ୟକାରିଣୀ ବୈଠକରେ ସଭାପତି ନରୋତ୍ତମ ଦାସ, ମହାସଚିବ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଓ ସମ୍ପାଦକ ନାରାୟଣ ସାହୁ ପ୍ରମୁଖ ଯୋଗଦାନ କରି ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ମନୋନୀତ ହୋଇଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ସମ୍ମାନିତ କରିବା ସହିତ ସମାଜସେବାକୁ ପ୍ରଶସ୍ତ କରାଯାଇ ଏହାର ସୁଯୋଗ ଓ ସୁଫଳ ସମସ୍ତଙ୍କୁ ମିଳିବା ସହିତ ସମାଜସେବୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଓ ସରକାରଙ୍କ ନିକଟରେ ଏହାର ଦାବି ଉପସ୍ଥାପନା ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଭଦ୍ରକରୁ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ମୁଁ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ। ମୋର ପ୍ରଥମେ ମୋର ଗୁରୁ ଗୁରୁଜନକୁ, ମୋ ବାପା ମା ଆଉ ମୋ ଭଦ୍ରକର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଭଲ ପାଇଥିବାରୁ। ତାଙ୍କରି ପାଇଁ, ତାଙ୍କର ଭଲ ପାଇବା ପାଇଁ ଆଜି ମୁଁ ଦିନକୁ ଦିନ କାର୍ଯ୍ୟ କରୁଛି। ଏବଂ ମୋର ପ୍ରଥମେ ମୋର ପରିବାର, ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ସଦସ୍ୟ, ସମସ୍ତ ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ମୋତେ ଆଜିକି 8-9 ବର୍ଷ ହେବ ମୋ ସହିତ ଅଛନ୍ତି ଆଉ ସହଯୋଗ ବି କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି, ମୋ ପାଖରେ ଠିଆ ହେଉଛନ୍ତି। ସେମାନଙ୍କ ପାଇଁ ମୁଁ ଆଜି, ମୋ ପରିବାର ପାଇଁ ମୁଁ ଆଜି ଏତେ ବଡ଼ ପଦ ପାଇଛି ରାଜ୍ୟରୁ। ଆଉ ରାଜ୍ୟରେ ଆଜି ଯେଉଁ ଛୋଟିଆ ପଦଟେ ପାଇଛି ମଧ୍ୟ ମୋର ବହୁତ ଖୁସି ଏବଂ ମୋ ପରିବାରର ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟର ସମସ୍ତ ମହାସଂଘର ସଦସ୍ୟମାନଙ୍କୁ ଯେ ଏତେ ବଡ଼ ଅନୁଷ୍ଠାନରେ ମୋତେ ଆଜି ପଦ ଦେଇଥିବାରୁ। ଆଉ ତାଙ୍କ ପଦ ମୋ ପାଇଁ ଗୁରୁ ଜ୍ଞାନ ବୋଲି ମୁଁ ମାନୁଛି ଏବଂ ତାଙ୍କ ଆଦେଶ ଅନୁସାରେ ମୁଁ କାର୍ଯ୍ୟ କରିବି।